ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ପିପିଲିରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅପରାହ୍ନରେ ଆୟୋଜିତ ଏହି ଶିବିରରେ 829 ଜଣ ହିତାଧିକାରୀଙ୍କୁ 3,60,62,600 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଓଡ଼ିଶା ଭୁବନେଶ୍ୱର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି ଶିବିରକୁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପିପିଲି ଡେଲାଙ୍ଗ ଓ ପିପିଲି ଏନ୍ଏସିର 29 ଜଣ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବାରେ ମୁଖ୍ୟମନ୍ତ୍ରୀ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପ୍ରସୂତି ସହାୟତା, ଶିକ୍ଷା ସହାୟତା ନୋମିନିମାନଙ୍କୁ ପ୍ରଦାନ କରାଯାଇଥିଲା। 90 ଜଣ ମୃତ୍ୟୁକାଳୀନ ସହାୟତା, ଅନ୍ତିମ ସଂସ୍କାର ପାଇଁ 81 ଜଣ, ବିବାହ ସହାୟତା ପାଇଁ 32 ଜଣ, ଶିକ୍ଷା ସହାୟତା ପାଇଁ 330 ଜଣ ଓ ମାତୃତ୍ୱରେ 5 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକ ସହାୟତା ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଓ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ପିପିଲିର ଏନ୍ଏସି ଚେୟାରମ୍ୟାନ୍ ଡିଏଲ୍ଓ ସୁବ୍ରତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯେଉଁ 829 ଜଣ ହିତାଧିକାରୀ ଅଛନ୍ତି, ତାଙ୍କର ଯେଉଁ ବେନିଫିଟ୍ ପାଇବାର ଅଛି, ତାକୁ ଆଜି ପ୍ରଦାନ କରାଯାଇଛି। ତାକୁ ଆଜି RTGS ମାଧ୍ୟମରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ପଇସା ଯିବାର ଲକ୍ଷ୍ୟ ରହିଛି। ଏବଂ ଯାହା ଆପଣ ଜାଣିକି ଖୁସି ହେବେ, ଆମ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାରେ ସବୁଠୁ ଅଧିକା ଏଇ ଯୋଜନା ମାଧ୍ୟମରେ ବେନିଫିଟ୍ ଆସିଛି। ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ସହଯୋଗରେ, ତାଙ୍କର ଆଶୀର୍ବାଦରେ ଆଜି ଏହି କାର୍ଯ୍ୟକ୍ରମ ସଫଳତା ପ୍ରାପ୍ତ ହୋଇଛି। ଏବଂ ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଯଦି ଡିଟେଲ୍ସରେ ଯଦି ଆପଣଙ୍କୁ କହିବି, ଡେଥ୍ ବେନିଫିଟ୍ କି ଡେଥ୍ ଆସିଷ୍ଟାନ୍ସ 90 ଜଣଙ୍କୁ ଦିଆଯାଇଛି, ଯେଉଁଟାକି ପାଖାପାଖି କୋଟିଏ 48 ଲକ୍ଷ 78 ଲକ୍ଷ ଟଙ୍କା। ଏବଂ ଫ୍ୟୁନେରାଲ୍ ଆସିଷ୍ଟାନ୍ସ 81 ଜଣଙ୍କୁ ପାଖାପାଖି 4,05,000 ଟଙ୍କା। ମ୍ୟାରେଜ୍ ଆସିଷ୍ଟାନ୍ସ 323 ଜଣଙ୍କୁ କୋଟିଏ 60 ଲକ୍ଷ 50 ହଜାର ଟଙ୍କା। ଏବଂ ଏଜୁକେସନ୍ ପାଇଁ, ପଢ଼ିବା ପାଇଁ 330 ଜଣଙ୍କର ପରିବାର ପୁଅ ଏବଂ ଝିଅମାନଙ୍କ ପାଇଁ 17,47,600 ଟଙ୍କା ଏବଂ ମ୍ୟାଟର୍ନିଟି ପାଇଁ 5 ଜଣଙ୍କୁ 50,000 ଟଙ୍କା। ଟୋଟାଲ୍ 829 ଜଣ ଏବଂ ଟୋଟାଲ୍ ହେଲା ଆମାଉଣ୍ଟ ଯେଉଁ ଦିଆଯାଉଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ସହାୟତା ପ୍ରଦାନ କରାଯାଉଛି ଆମ ନିର୍ବାଚନ ମଣ୍ଡଳୀର, ସେଠି ହେଲା 3,60,52,600 ଟଙ୍କା, 500 ଟଙ୍କା ନା 600 ଟଙ୍କା।
ମୁଁ ଶିବଶଙ୍କର ମିଶ୍ର। ବର୍ତ୍ତମାନ ଆମର ପିପିଲି ଆଉ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆଜି ଆମେ ପୁରୀ ଜିଲ୍ଲା ଶ୍ରମ ଦପ୍ତର ଅଫିସ ତରଫରୁ ଆମେ ଆଜି ବିଭିନ୍ନ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ରାଶି ବଣ୍ଟନ କରିବାକୁ ଯାଉଅଛୁ। ଏହିପରି ମୃତ୍ୟୁକାଳୀନ ସହାୟତା ହିତାଧିକାରୀଙ୍କୁ କୋଟିଏ 78 ଲକ୍ଷ ଟଙ୍କା ଦିଆହେଲା ଏବଂ ଫୁନେରାଲ ଆସିଷ୍ଟାନ୍ସ 81 ଜଣଙ୍କୁ 4,05,000 ଟଙ୍କା ଦିଆହେଲା ଏବଂ ବିବାହ ସହାୟତା 333 ଜଣ ହିତାଧିକାରୀଙ୍କୁ କୋଟିଏ 60 ଲକ୍ଷ 50 ହଜାର ଟଙ୍କା ବଣ୍ଟା ହେବାକୁ ଯାଉଛି। ଏବଂ ଶିକ୍ଷା ସହାୟତା ବାବଦରେ 330 ଜଣଙ୍କୁ 17,47,600 ଏବଂ ପ୍ରସୂତିକାଳୀନ ସହାୟତା 5 ଜଣଙ୍କୁ 50,000 ଟଙ୍କା ସହାୟତା ରାଶି। ଏହିପରି ମୋଟ 829 ଜଣ ହିତାଧିକାରୀଙ୍କୁ 3,60,52,600 ଟଙ୍କା ବିଭିନ୍ନ ସହାୟତା ରାଶି ଆଜି ବଣ୍ଟନ କରାଯାଉଛି।
ସାର୍, ଯେଉଁ ଲେବରମାନେ କାର୍ଡ଼ କରୁଛନ୍ତି, ତାଙ୍କୁ ମିନିମମ୍ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ?
20 ଟଙ୍କା। 20 ଟଙ୍କା ଦେଲେ ସେମାନେ ରେଜିଷ୍ଟ୍ରିଭୁକ୍ତ ହୋଇପାରିବେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଏବଂ ବାର୍ଷିକ 50 ଟଙ୍କା ଦେଇକି ସେମାନେ ନବୀକରଣ କରିପାରିବେ।
ସେମାନେ କେଉଁଠି ଆବେଦନ କରିବେ?
ବର୍ତ୍ତମାନ ତ ଅନଲାଇନ୍ ହେଇଗଲାଣି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କରିପାରିବେ।
କିନ୍ତୁ ଅନେକ ସମୟରେ ଅଭିଯୋଗ ଆସୁଛି, 1000ରୁ 1200 ଟଙ୍କା ଲେଖା ଆଦାୟ କରାଯାଉଛି।
ନା, ସେଇଟା ଅଫିସ, ତାହେଲେ ଅଫିସ ଆସନ୍ତୁ। ଆମର ସରକାରୀ ଦେୟ ହେଲା ଏତିକି। କିଏ କାହାକୁ କ'ଣ ଦେଉଛି ଆମେ କହିପାରିବୁ।
ଯଦି ସେମିତି ନଜର
ଆମ ଉପରେ ନଜର ଆସିଲେ ଆମେ ତାକୁ କମ୍ପ୍ଲେନ୍ କରିକିରି ଇଏ ତାକୁ ଦେଖା ଚାହାଁ କରୁଛୁ।
ଦେଖନ୍ତୁ, ଯେଉଁ
ଯିଏ ମାଗୁ, ଆପଣ ଅଫିସକୁ ପଠେଇ ଦିଅନ୍ତୁ। ମୁଁ କିଏ 1000 1200 ମାଗୁଛି, ଆମ ଦୃଷ୍ଟିକି ଆଣନ୍ତୁ।
ଆଉ
ହଁ, ନେବୁ। ଆମେ ସ୍ପେସିଫିକ୍ ଇନଷ୍ଟାନ୍ସ ଆମକୁ ନଜରକୁ ଆଣନ୍ତୁ, ଆମେ ନେବୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।